ଦିନେଶ, ତୁ କେତେ ନିର୍ଦ୍ଦୟୀ ରେ! ଆଜି ତୋ ପୁଅ ଜ୍ୱରରେ କମ୍ପୁଛି, ହେଲେ ତତେ ଟିକେ ବି ଦୟା ଲାଗୁନି। ତୁ କେମିତିକା ବାପରେ? ପୁଅ ମୁହଁକୁ ଟିକେ ଦେଖ ଦିନେଶ। ତୋ ମନ କଣ ସତରେ ବଦଳୁନି ଦିନେଶ? ଇଏ ଆମ ପୁଅ, ଇଏ ତୋର ପିଲା, ହେଲେ ତତେ କିଛି ଫରକ ହିଁ ପଡୁନି। ଦେଖ, ଆଜି ଆମ ପୁଅ ବି ତୋ ଘର ସାମ୍ନାରେ ବସିଛି, ତା ପାଇଁ ତ ତୁ ଟିକେ ଦୁଆର ଖୋଲିଦେ। ମୋ ପୁଅ ବି ତତେ ଅପେକ୍ଷା କରିଛି ଦିନେଶ। ଆଜି ଜ୍ୱରରେ ସେ ତତେ ଅପେକ୍ଷା କରିଛି, ତାକୁ ଟିକେ ଦେଖା କରିବାକୁ ଆସେ ଦିନେଶ। ସତରେ କଣ ତତେ ଟିକେ ବି ଦୟା ଲାଗୁନି? ମୁଁ ଏଠି ବହୁତ ଅତ୍ୟାଚାର ସହୁଛି ରେ, ତଥାପି ସବୁ ସହିଯାଇ ତତେ ଅପେକ୍ଷା କରିଛି। ତୁ ଟିକେ ବୁଝିବାକୁ ଚେଷ୍ଟା କର ଆଉ ମୋ ପୁଅକୁ ଆପଣେଇ ନେ ଦିନେଶ। ଶୁଣ, ସେଦିନ ତୁ ମତେ ଲୋକ ଲଗେଇ ଧମକେଇଲୁ। ମୁଁ ସ୍କୁଟିରେ ଗଲାବେଳେ ସେ ଲୋକ ବି ମତେ ଟଣା ଓଟରା କଲା, ତଥାପି ମୁଁ ଚୁପ୍ ରହିଲି। ଜାଣିଛୁ କାହା ପାଇଁ? କେବଳ ଆମ ପୁଅ ପାଇଁ ଦିନେଶ। ବର୍ଷାରେ ତୋ ମା ମୋ ଛତା ତମ୍ବୁ ଭାଙ୍ଗିଦେଲେ, ତଥାପି ମୁଁ ବର୍ଷାରେ ଭିଜି ଭିଜି ଚୁପ୍ ରହିଲି। କଣ ପାଇଁ ଜାଣିଛୁ? କେବଳ ଆମ ପୁଅ ପାଇଁରେ। ତଥାପି ତତେ ଟିକେ ଦୟା ଲାଗିଲାନି ଦିନେଶ। ଛାଡ଼, ତତେ ବା ମୁଁ କଣ କହିବି କହିଲୁ? ଆରେ ତୁ ବା ଗୋଟେ ନିଦା ପଥର। ସେଦିନ ସମସ୍ତଙ୍କ ସାମ୍ନାରେ କହିଦେଲୁ ଏ ପିଲା ତୋର ନୁହେଁ ବୋଲି। ତୁ ଏତେ ବଡ଼ କଥା କେମିତି କହିଲୁ ରେ? ତତେ କଣ ସତରେ ଟିକେ ଦୟା ଆସୁନି ଦିନେଶ? ସବୁଠାରୁ ବଡ଼ କଥା ହେଉଛି, ଦୀପିକାଙ୍କ ପୁଅର DNA ଟେଷ୍ଟରୁ ଜଣାପଡ଼ିଯାଇଛି କି ସେ ହେଉଛି ଦିନେଶଙ୍କର ପୁଅ। ହେଲେ ଏପର୍ଯ୍ୟନ୍ତ ଲୁଚି ରହିଛନ୍ତି ଦିନେଶ। କଣ ପାଇଁ ପୋଲିସ ଚୁପ୍ ରହିଛି ତାହା ମଧ୍ୟ ଜଣାପଡୁନାହିଁ। ଦିନେଶଙ୍କ ପରିବାର ପ୍ରତିଷ୍ଠିତ ଲୋକଙ୍କ ସହ ସମ୍ପର୍କ ରଖୁଥିବାରୁ ଦୀପିକାଙ୍କୁ ନ୍ୟାୟ ମିଳିବାରେ ବିଳମ୍ବ ହେଉଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.